ମଙ୍ଗଳବାର ଦିଲ୍ଲୀରେ ମୋଦି ନବୀନ ଭେଟ। ନିର୍ବାଚନ ପରେ ଦୁଇ ହେଭିୱେଟ୍ଙ୍କ ପ୍ରଥମ ଭେଟଘାଟ। ତେଣୁ କୁହାଯାଉଛି, ଆଲୋଚନା ବେଳେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ରାଜ୍ୟରେ ଫନି କ୍ଷୟକ୍ଷତି, ଆୟୁଷ୍ମାନ ଭାରତ ଯୋଜନା ସହ ମହାନଦୀ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିପାରନ୍ତି। ଏହା ବ୍ୟତୀତ ଲୋକସଭା ଉପବାଚସ୍ପତି ପଦବୀ ନେଇ ବି ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ମୋଦି ଓ ନବୀନ ଭେଟଘାଟ ହେବ। ଜୁନ୍ 11 ତାରିଖରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ହେବ। ଆଲୋଚନାରେ ସ୍ଥାନ ପାଇବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବାତ୍ୟା ଫନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ରକୁ ଦେଇଛନ୍ତି ରାଜ୍ୟ ସରକାର। ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଏଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିକୁ ପୁଣି ଥରେ ଦୋହରାଇ ପାରନ୍ତି ନବୀନ। ନଚେତ୍ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଅନୁଦାନ ଦେବାକୁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଫୋକସରେ ରହିପାରେ ଏସବୁ ପ୍ରସଙ୍ଗ। ଏହା ବ୍ୟତୀତ ମହାନଦୀ ଓ ପୋଲାଭରମ ଭଳି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଦେଶର ସ୍ୱାର୍ଥ ପାଇଁ ଯେକୌଣସି ବିଭାଗର ଯେକୌଣସି କଥା ଥିବ, ସେ ସମସ୍ତ କଥା ଉଠିବ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଯେମିତି ଭାବରେ ଆକର୍ଷଣ କରିବା କଥା, ତାହା କରାଯିବ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ।
ସେପଟେ ଜାତୀୟ ଗଣମାଧ୍ୟମରେ ଏବେ ଲୋକସଭା ଉପବାଚସ୍ପତି ପଦବୀ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ବିଜେଡିକୁ ଏହି ପଦ ମିଳିପାରେ। ତେବେ ଚର୍ଚ୍ଚା ଭିତରେ କେ ପୁରାଇଛି ଶିବସେନା। ଦଳ ଦାବି କରିଛି, ଉପବାଚସ୍ପତି ପଦବୀ ପାଇଁ ବିଜେଡି ଅପେକ୍ଷା ଶିବସେନା ଅଧିକ ଦାବିଦାର। ଏମିତି ସ୍ଥିତିରେ ମୋଦି ନବୀନଙ୍କ ଭେଟଘାଟ ଉପବାଚସ୍ପତି ପଦକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ଏ ସମ୍ପର୍କରେ ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଆମେ ତାହା ଗଣମାଧ୍ୟମରୁ ଦେଖିଛୁ। ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ।
ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ରେସ୍ରେ ଥିଲା, କିନ୍ତୁ ଶେଷରେ ଜେଡିୟୁକୁ ମିଳିଥିଲା। ସେତେବେଳେ ଏହାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀରେ ଜଣେ ଓଡ଼ିଆଙ୍କୁ ବସିବାରୁ କିଏ ବଞ୍ଚିତ କଲା ବୋଲି ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଲୋକସଭା ଉପବାଚସ୍ପତି ପଦବୀ ପାଇଁ ବିଜେଡି ସାଂସଦଙ୍କ ଭର୍ତ୍ତୃହରିଙ୍କ ନାଁ ଉଠିଥିବା ବେଳେ ଏହି ପଦ କାହାକୁ ମିଳିବ ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।